ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ଷେର କଥା କହୁଛି। ଗୋଟେ ବର୍ଷରେ କାମ ହେଇନି କହିଲେ ଆପଣ ହେବନି। କାମ ହେଇଛି, କାମ ହେଇନି, ବହୁତ ଫାଷ୍ଟ କାମ ହେଇଛି। ରଙ୍ଗ ଗୁଡ଼ିକ ବଦଳିଛି, ମୋ ବସ୍ଟି ଆମ ବସ୍ ହେଇଛି, ବହୁତ ଜିନିଷ ଗୁଡ଼ିକ ଇମିଡ଼ିଏଟ୍ ଇଫେକ୍ଟରେ ବଦଳିଛି। ଯେଉଁ ଜିନିଷ ଗୁଡ଼ିକ ବଦଳିବା କଥା ନୁହେଁ ସେଗୁଡ଼ିକ ବଦଳିଛି। କଥା ରହିଲା ଯେ ତାଙ୍କର କଥା, ସେ କହିଥିଲେ ବିଜୁଳି ଦେବେ, ଆମେ ଆସିବାର ଗୋଟେ ମାସ ଭିତରେ ଚିଟଫଣ୍ଡ ପଇସା ପଳେଇ ଆସିବ। ଏବେ ତାଙ୍କ ବିଜେପିର ସଭାପତି କହୁଛନ୍ତି ଯେ ତା ଦସ୍ତାବିଜ ମିଳୁନି ବୋଲି, ତା ପେପର ଆମେ ପାଉନୁ। ତ ଯଦି ସେ ପେପର ପାଉନାହାନ୍ତି, ତାହେଲେ ପୁରୁଣା ସରକାର ଥିବା ସେ ମନ୍ତ୍ରୀ, ସେ ଅଫିସର୍ସମାନଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏମାନେ ପାଣ୍ଡିଆନ ବିଷୟରେ କହୁଥିଲେ, ତାକୁ କାହିଁ ଆରେଷ୍ଟ କରୁନାହାନ୍ତି? ବିଜୁଳିର କଥା ତ ମିଛ ଥିଲା, ଏଇଟା ଆପଣ ଜାଣିଛନ୍ତି। ସେ ଯାହା ଯାହା ବି କହିଛନ୍ତି, ଯେଉଁ MSP କଥା କହିଥିଲେ ଧାନ ପାଇଁ, ତାକୁ ସେ ଯାହା ଥିଲା ସେୟା ଅଛି। କଟନୀ ଚଟନି କଥା କହିଥିଲେ, ସେ ସେୟା ଚାଲିଛି। କିଛି ଜିନିଷରେ ପରିବର୍ତ୍ତନ ନାହିଁ ରଙ୍ଗ ଛଡ଼ା। ଆପଣ ଦେଖିଥିବେ ରାସ୍ତାରେ ନବୀନ ବାବୁଙ୍କ ଗୋଟେ ପୋଷ୍ଟର ମରା ହେଇଥିଲା ଗ୍ରୀନ୍ କଲର୍ରେ, ଏବେ ସେଇଟା ଅରେଞ୍ଜ କଲର୍ରେ ପୋଷ୍ଟର ମରା ହେଇଛି। ଆଉ ବେଶୀ କିଛି ପରିବର୍ତ୍ତନ ହେଇନି ମୁଁ ଭାବୁଛି। ଆଉ ମୋଦି ଆସୁଛନ୍ତି ବର୍ଷକର କଥା କହିବା ପାଇଁ, ତ କଂଗ୍ରେସ ପରିବାର ବି ଡିସାଇଡ଼୍ କରିଛି, କଂଗ୍ରେସ ପରିବାର ବି ଡିସାଇଡ଼୍ କରିଛି ବର୍ଷକରେ ସେ କ'ଣ କହିଥିଲେ ଆଉ କ'ଣ କରିନାହାନ୍ତି ତାହା ଘରେ ଘରେ ପହଞ୍ଚିବ। ଆମର କାଲି ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଥିଲା ଯୁବ କଂଗ୍ରେସ, ଯୁବ କଂଗ୍ରେସ ଦାୟିତ୍ୱ ଦିଆହେଇଛି।
ମୁଖ୍ୟମନ୍ତ୍ରୀ ହିସାବ ଦେବେ, ଗୋଟେ ବର୍ଷ ହିସାବ ଦେବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ହିସାବ ଦେବେ? ମୁଖ୍ୟମନ୍ତ୍ରୀ କାହାକୁ ହିସାବ ଦେବେ? ମୋଦି କାହାର ହିସାବ ନେବାକୁ ଆସୁଛନ୍ତି ଯଦି କିଏ କିଛି କରୁନାହାନ୍ତି? ସେଟା ସେ ଆସିଲା ପରେ ଜଣାପଡ଼ିବ। ତାପରେ ପ୍ରଶ୍ନଟି ମୋତେ ପଚାରିଲେ ତାର ଉତ୍ତର ମୁଁ ଦେବି। ଆପଣ ବୋଧେ ମୋ ପୂର୍ବରୁ ଆପଣ ଯେତେବେଳେ ମେଟ୍ରୋକୁ ନେଇକି ଆମେ ବିରୋଧ କରିଥିଲୁ, ସେତେବେଳେ ଆମେ ଆପଣଙ୍କୁ କହିଥିଲୁ ଯେ ପ୍ରକଳ୍ପ ଯଦି ଓଡ଼ିଶା ହିତରେ ହେବ ତାହେଲେ ପ୍ରକଳ୍ପ କରେଇ ଦିଆଯିବ, ନହେଲେ ଯୁବ କଂଗ୍ରେସ ଏହାକୁ ବିରୋଧ କରିବ। ଆମେ ତାକୁ କଣ୍ଟିନ୍ୟୁ ବିରୋଧ କରିଥିଲୁ, ଆମେ ତାର ଡିଟେଲ ଆମେ ତାକୁ ବିରୋଧ କରିଥିଲୁ, ଆମେ ତାର ଡିଟେଲ ବାହାର କରିଥିଲୁ, ଯାହାକୁ ଆମେ ଜାଣିଥିଲୁ ଏଇଟା ସେ କରିପାରିବେ ନାହିଁ। ଗୋଟେ ମିଛରେ ସେ ଗୋଟେ ମିଛ ବାହାସ୍ଫୋଟ ଚଲେଇଛନ୍ତି, ଶେଷରେ ସେ ହିଁ ହେଲା, ବନ୍ଦ ହେଇଗଲା। ଏଇଟା ବନ୍ଦ ହେବାର ଥିଲା। ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯେ ମୋହନ ମାଝୀ ପର୍ସନାଲି ଜଣେ ଭଦ୍ରଲୋକ, ତାଙ୍କୁ ରୋବୋଟ କରିଦିଆଯାଇଛି, ପଛରୁ ରିମୋଟ୍ ଆଉ କିଏ ଚଲାଉଛି ଗୁଜୁରାଟରୁ ଆଉ ଦିଲ୍ଲୀରୁ, ସେଇଟା ମ୍ୟାନିପୁଲେଟ୍ ହେଉଛନ୍ତି ସେ। ତ ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ରୋବୋଟ, ସେଟା ସିଏ ନୁହେଁ, ଜନସାଧାରଣ ବି ଜାଣିଛନ୍ତି, ତାଙ୍କର ମନ୍ତ୍ରୀ ଅମଲା ବି ଜାଣିଛନ୍ତି, ତ ତେଣୁକରି ସେ ତାଙ୍କୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର କାହାକୁ କହିବେ, ଯଦି ମୁଖ୍ୟମନ୍ତ୍ରୀ ବିଜେପି ମୁଖ୍ୟମନ୍ତ୍ରୀ ସଭାକୁ ଆସିଲା ବେଳେ ଆପଣ ଦେଖିଥିବେ ବିଜେପି ସଭାପତି ଚେୟାରରୁ ଉଠୁନାହାନ୍ତି, ସେ ପଦମର୍ଯ୍ୟାଦାକୁ ବି ସେ ସମ୍ମାନ ଦେଉନାହାନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀକୁ କିଏ ସମ୍ମାନ ଦେଉଛି? ମୁଖ୍ୟମନ୍ତ୍ରୀ ଗୋଟେ ନାଁକୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ତେଣୁକରି ଯଦି ତାଙ୍କ ବିଜେପିର ନିଜ ସଭାପତି ମାନୁନାହାନ୍ତି, ଦେଖୁଛନ୍ତି ସର୍ବସାଧାରଣରେ ମିଡ଼ିଆରେ ଦେଖାଉଛି, ସେଠି ଆଉ କାହାକୁ କାହିଁକି ମାନିବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ମାନିବେ? ସେ ସେଇ ଦୁଃଖଟା କହୁଛନ୍ତି। ମୁଖ୍ୟମନ୍ତ୍ରୀ ତ ମୁଁ ଏତିକି ଜାଣିଛି, ମୁଖ୍ୟମନ୍ତ୍ରୀ ମୋତେ ଲାଗୁଛି ବୋଧେ ସେ ନିଜ ଗେଟ୍ କିପରକୁ ନିଜେ କହୁଥିବେ ଖୋଲ ବୋଲି। ଏଇଟା ଗୋଟେ ଖାଲି ଗୋଟେ ପ୍ରୋଟୋକଲ୍ ବୋଲି ତାଙ୍କୁ ସେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ନହେଲେ ସେ ନିଜେ ଯିବା ଆସିବା କରିବା କଥା। ତାଙ୍କୁ ଆଉ କେହି କିଛି ମାନୁ, ସେ ନିଜେ ବି ଜାଣିଛନ୍ତି ତାଙ୍କୁ କିଏ ମାନୁନାହାନ୍ତି। ବେଳ ପଡ଼ିଲେ ଡୋର୍ ବି ସେ ନିଜେ ଖୋଲିବେ। ମୁଁ ସେବେ ବି କହିଥିଲି ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ତେଣୁ ସେ ଯାହା ଚାହିଁବେ ସେୟା କରିକି ଦେଖାଇବେ। ସରକାର ଆଉ ମନୋପଲି କାମ ଶାସନ କରିପାରିବ ନାହିଁ। ରାହୁଲ ଗାନ୍ଧୀ ଯାହା କହିଥିଲେ ତାହା ଅର୍ଡ଼ିନାନ୍ସ ପାସ୍ ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ଯାହା ଆମ କାମ ହେଉଛି, ରାହୁଲ ଗାନ୍ଧୀଙ୍କ କାମ ଥିଲା ପାର୍ଲାମେଣ୍ଟରେ ଲଢ଼ିବା, ଆମ କାମ ହେଉଛି ରାଜରାସ୍ତାରେ ଲଢ଼ିବା। ଆମେ ଏଇଟା କରିକି ରଖିବୁ ଏଠି, ଆପଣ ଦେଖିବେ ଆମେ ଏଇଟା କରିକି ରଖିବୁ। ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ନେତା ମନ୍ତ୍ରୀ ଭୁବନେଶ୍ୱର ଆରାମସେ ବୁଲନ୍ତି, ଆପଣମାନେ ଜାଣିଛନ୍ତି ଆମ ବିରୋଧ କରିବାର ତରିକା। ଆମେ ସେମିତି ବିରୋଧ ହେବ, ସେମିତି ବିରୋଧ ହୁଏ।